ଓଡ଼ିଶା କ୍ରିକେଟ ଆସୋସିଏସନରେ ଆର୍ଥିକ ଅନିୟମିତତା ହୋଇନାହିଁ, ଏହି ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି ଓସିଏର ପୂର୍ବତନ ସମ୍ପାଦକ ଆଶୀର୍ବାଦ ବେହେରା। ଆଜି ଏକ ସାମ୍ବାଦିକ ସମ୍ମିଳନୀରେ ସେ କହିଛନ୍ତି, ଓସିଏରେ ଆର୍ଥିକ ଅନିୟମିତତା ନେଇ ବିସିସିଆଇ ଅଡିଟ୍ ରିପୋର୍ଟରେ କିଛି ଉଲ୍ଲେଖ ନାହିଁ। ଜାତୀୟ ଗଣମାଧ୍ୟମରେ କିପରି ରିପୋର୍ଟ ପ୍ରକାଶ ପାଇଲା ଜାଣିନି। ଜିଲ୍ଲାପାଳଙ୍କ ନିକଟରେ କଂଗ୍ରେସର ଫେରାଦି ନେଇ ଆଶୀର୍ବାଦ କହିଛନ୍ତି, 2014 ନିର୍ବାଚନରେ କଂଗ୍ରେସ ନେତା ମହମ୍ମଦ ମୋକିମ ତାଙ୍କୁ ସାହାଯ୍ୟ ମାଗିଥିଲେ, କିନ୍ତୁ ସହଯୋଗ ନ କରିବାରୁ ଆକ୍ରୋଶମୂଳକ ଭାବେ ବଦନାମ କରୁଛନ୍ତି ବୋଲି ପୂର୍ବତନ ସମ୍ପାଦକ କହିଛନ୍ତି। ତେବେ ଆଶୀର୍ବାଦଙ୍କର ଏହି ମନ୍ତବ୍ୟକୁ ନେଇ ମହମ୍ମଦ ମୋକିମଙ୍କ ପ୍ରତିକ୍ରିୟା ମିଳିପାରି ନାହିଁ। ଓସିଏରେ ଆର୍ଥିକ ଅନିୟମିତତା ହୋଇଥିବା ନେଇ ଡିଲଏଟ୍ କମ୍ପାନୀ ଏକ ରିପୋର୍ଟ ପ୍ରକାଶ କରିଥିଲା। ଏହି ରିପୋର୍ଟକୁ ଆଧାର କରି ଜାତୀୟ ଗଣମାଧ୍ୟମରେ ଖବର ପ୍ରକାଶିତ ହୋଇଥିଲା।
ଗୋଟେ ଆଶ୍ଚର୍ଯ୍ୟ କଥା, ଗୋଟେ କୋଟି କୋଟି ଟଙ୍କାର କାରବାର ହବ, ସାଦା କାଗଜରେ ଗୋଟେ ବିଲ୍ରେ କିଏ ପେମେଣ୍ଟ କରିଦେବ? ସାଦା କାଗଜ, ତା ଦେହରେ ୱିଥ୍ ସିଲ୍ ରହିଛି, ସିଗ୍ନେଚର ରହିଛି। ଆମର ଯିଏ ଲୋକାଲ ଅଡ଼ିଟର ତାକୁ ଆମର ଅଡ଼ିଟ୍ କରିଛି, ତାକୁ ଅଡ଼ିଟ୍ କରି ଆମେ ବିସିସିଆଇକୁ ପଠେଇଛୁ। ବିସିସିଆଇର ଅଡ଼ିଟର ଅଛନ୍ତି, ବିସିସିଆଇରେ ତାଙ୍କର କମିଟି ଅଛି, ସେମାନେ ଆପ୍ରୁଭ୍ କଲା ପରେ ଫେଜ୍ ୱାଇଜ୍ ପଇସା ଦେଇଛନ୍ତି। ତାପରେ ଗୋଟେ ଚାଲିଛି 500 ଟଙ୍କା, 500 କୋଟି ଟଙ୍କା ହେରଫେର ହେଇଯାଇଛି। ଆରେ ଆମେ ତ 16 ବର୍ଷ ଭିତରେ ମାତ୍ର 300 କୋଟି ଟଙ୍କା, 320 କୋଟି ଟଙ୍କା ପାଇଛୁ, ଆଉ 500 କୋଟି ଟଙ୍କାର ହେରଫେର କୁଆଡ଼େ ହେଇଗଲା? 2014ରେ ଯେତେବେଳେ ଆପଣଙ୍କର ନିର୍ବାଚନ ହେଲା, ସେ କଟକ ନଗର କଂଗ୍ରେସ କମିଟି ତରଫରୁ, ଆପଣଙ୍କର କଂଗ୍ରେସ ତରଫରୁ ଏଠି ଟିକେଟ ଲଢ଼ୁଥିଲେ, ସେ ହାରିଗଲେ। ମୁଁ ତାଙ୍କୁ ସମର୍ଥନ କରୁଥିଲି, ଖୋଲା ଖୋଲି ଲେଖୁଛି। ମୋ କହିବା କଥା, ଯଦି ତମର ବ୍ୟକ୍ତିଗତ କିଛି ଆକ୍ରୋଶ ଅଛି କି କ୍ରୋଧ ଅଛି, ମୋ ଉପରେ ସୁଝାଅ, କିନ୍ତୁ ଅନୁଷ୍ଠାନ ବିରୁଦ୍ଧରେ କାହିଁ ଯାଉଛୁ? ମୋ କହିବା କଥାଟା ଏଇଆ।